1 ତାରିଖ ଠାରୁ ସମଗ୍ର ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ନୂତନ ଫୌଜଦାରୀ ଆଇନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ଦୃଷ୍ଟିରେ ରଖି ରାଜ୍ୟ ଓକିଲ ସଂଘର ପରାମର୍ଶ କ୍ରମେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଶନିବାର ଦିନ ବ୍ରହ୍ମପୁର ଜିଲ୍ଲା କୋର୍ଟ ପ୍ରାଙ୍ଗଣରେ ଏଥିନେଇ ଏକ ସଚେତନତା କର୍ମଶାଳା ସହ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଓକିଲ ସଂଘ ସଭାପତି ନୟନଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ନୂତନ ନ୍ୟାୟ ସଂହିତାରେ ଅପରାଧିକ ଆଇନର ବିଭିନ୍ନ ଦିଗ ଓ ଏହାର ପ୍ରଭାବକୁ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅତିଥି ରୂପେ MACT ଜଜ୍ ରାମଶଙ୍କର ହୋତା, ଭିଜିଲାନ୍ସ ଜଜ୍ ଅରୁଣ କୁମାର ସାହୁ, ଫାଷ୍ଟ ADG Indu Sharma, civil ଜଜ୍ ବ୍ରଜମୟୀ ସୁଜାତାଙ୍କ ସମେତ ବହୁ ବିଚାରପତି ଯୋଗ ଦେଇଥିଲେ। ସଂଘ ଉପସଭାପତି ରାମପ୍ରସାଦ ପଣ୍ଡା, ସମ୍ପାଦକ ବିରଞ୍ଚି ନାରାୟଣ ମହାପାତ୍ର, ଯୁଗ୍ମ ସମ୍ପାଦକ ଗିରିଜା ବେହେରା ପ୍ରମୁଖଙ୍କ ସମେତ ସଂଘର ବହୁ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏଭଳି ଆଲୋଚନା ସଭା ଜାରି ରହିବ ବୋଲି ଏଠାରେ ସଂଘ ସଭାପତି ନୟନଚନ୍ଦ୍ର ମହାପାତ୍ର ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ଭାରତ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ଅଧିନିୟମ 2023 ଆଇନର ସଂଶୋଧନ ସମ୍ପ୍ରତି କାର୍ଯ୍ୟକାରୀ କରାଯାଇଛି। ପ୍ରାଥମିକ ସ୍ତରରେ ପୋଲିସ ଅଧିନିୟମକୁ ଦେଖି ଦଣ୍ଡବିଧାନ କରିବାକୁ ଓକିଲମାନେ ତର୍ଜମା କରିବା ପରେ ପୀଠାସୀନ ବିଚାରପତିମାନେ ନ୍ୟାୟଯୁକ୍ତ ଦଣ୍ଡାଦେଶ କରିବେ। ଏହା ସମସ୍ତ କ୍ଷେତ୍ରରେ ଶିକ୍ଷଣୀୟ ହେବା ଆଶା କରାଯାଉଛି। ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାଙ୍କୁଡ଼ଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।